ମୋ ନାଁ ନରେନ୍ଦ୍ର ନାୟକ। ମୁଁ ଓସାପିରେ ସିଇଓ ହିସାବରେ କାମ କରୁଛି। ଓସାପି ଆମର ଗୋଟେ ଷ୍ଟେଟ୍ ଲେଭେଲ୍ ଆସୋସିଏସନ୍, ଯେଉଁଠିକି ବହୁତ 28ଟି ଅନୁଷ୍ଠାନ ବର୍ତ୍ତମାନ ଅନୁବନ୍ଧିତ ହେଇ କାମ କରୁଛନ୍ତି। ଆମର ଅନୁଷ୍ଠାନ ଗୁଡ଼ାକ ଆରବିଆଇରେ ସବୁ ରେଜିଷ୍ଟ୍ରେସନ୍ ହେଇଛନ୍ତି, ପଞ୍ଜୀକୃତ ହେଇଛନ୍ତି। ଆରବିଆଇରେ ପଞ୍ଜୀକୃତ ହେଇ ସେମାନେ ଗାଁ ଗହଳିରେ ଓଡ଼ିଶାର ପ୍ରାୟ 314ଟା ବ୍ଲକରେ କାମ କରୁଛନ୍ତି। ପୁଣି ପଞ୍ଚାୟତ, ଇଭେନ୍ ଭିଲେଜ୍ ଲେଭେଲରେ ସେମାନେ ବି ଯାଇ ପହଞ୍ଚି ମହିଳା ଏସ୍ଏଚ୍ଜି ଆଉ ଜେଏଚ୍ଜି ମାଆମାନଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି। କେବଳ ଯେ ଋଣ ଦେଉଛନ୍ତି ତା ନୁହଁ, ସେ ଋଣଟାକୁ କିଭଳି ଭାବରେ ସେମାନେ ବ୍ୟବସାୟରେ ବିନିଯୋଗ କରିବେ, ଘରୋଇ ବ୍ୟବସାୟ କରିପାରନ୍ତି ବା ଅନ୍ୟାନ୍ୟ ବ୍ୟବସାୟ କରିପାରିବେ ଆଉ ନିଜର ଇନକମ୍ ବଢ଼େଇ ନିଜର ପରିବାରକୁ ଭଲ ଭାବରେ ପରିପୋଷଣ କରିପାରିବେ, ସେଥିପାଇଁ ଆମର ମେମ୍ବରମାନେ ଓସାପି କାମ କରୁଛି। ଆଜିର ଏଇ ଯେଉଁ କାର୍ଯ୍ୟକ୍ରମଟି ହେଉଛି ପଞ୍ଚମ ରାଜ୍ୟସ୍ତରୀୟ ସମ୍ମିଳନୀ, ଯେଉଁ ସମ୍ମିଳନୀରେ କି ଆମେମାନେ ଦୁଇଟି ବିଷୟରେ ମୁଖ୍ୟତଃ ଚର୍ଚ୍ଚା କରିଥାଉ, ଆର୍ଥିକ ଅନ୍ତର୍ଭୁକ୍ତୀକରଣ ଓ ଉଦ୍ୟମିତା ବିକାଶ। ଆର୍ଥିକ ଅନ୍ତର୍ଭୁକ୍ତୀକରଣ ମାନେ ଯେଉଁମାନେ ଆପଣଙ୍କ ପାଖରେ ଅପହଞ୍ଚ ଏରିଆରେ ରହୁଛନ୍ତି, ସେମାନଙ୍କ ପାଖରେ କେମିତି ଆମର ଆର୍ଥିକ ସେବା ଯୋଗାଇ ଦିଆଯାଇପାରିବ, ସେଥିପାଇଁ ଗୋଟେ କିଛି କିଛି ଯଦି କିଛି ସମସ୍ୟା ଅଛି, କିଛି ଚ୍ୟାଲେଞ୍ଜେସ୍ ଅଛି, ତାକୁ କିଭଳି ଭାବରେ ସମାଧାନ କରାଯାଇପାରିବ, ତାଙ୍କ ପାଖକୁ ପହଞ୍ଚାଯାଇପାରିବ, ସେଥିପାଇଁ ଏଠି ଚର୍ଚ୍ଚା ହେଇଛି। ଆଉ ସେଇଟା ଗୋଟେ ବିଷୟ। ଦ୍ୱିତୀୟ ବିଷୟଟା ହେଉଛି, ଆମର ଯେତେ ସବୁ ମହିଳାମାନେ ବ୍ୟାଙ୍କରୁ ହଉ ବା ଫାଇନାନ୍ସ ସଂସ୍ଥାମାନଙ୍କ ତରଫରୁ ହଉ, ସେମାନେ ଯେଉଁ ଋଣ ନେଉଛନ୍ତି, ତାକୁ ଅନ୍ୟାନ୍ୟ ଖର୍ଚ୍ଚ ନ କରିକି ବ୍ୟବସାୟରେ ଖଟେଇବେ, ବ୍ୟବସାୟରେ ବିନିଯୋଗ କରିବେ ଆଉ ନିଜ ପରିବାର ପାଇଁ ଅଧିକରୁ ଅଧିକ ଆୟ ବଢ଼େଇ ପାରିବେ, ସେଥିପାଇଁ ବି ଦ୍ୱିତୀୟ ଏଇଟା ଚର୍ଚ୍ଚା ହେଇଛି। ତେଣୁ ଏଇଟା ଆମର ପଞ୍ଚମ ବାର୍ଷିକ ସମ୍ମିଳନୀ। ଏହି ସମ୍ମିଳନୀ ପ୍ରତିବର୍ଷ ହୁଏ। ଏ ବର୍ଷ ବି ହେଇଛି। ପ୍ରାୟ 400 ଡେଲିଗେଟ୍ ସେଇଠି ଅଛନ୍ତି। ତା ଭିତରୁ 200 ଜଣ ମା ପ୍ରାୟ ଅଛନ୍ତି। ଆମର ବିଭିନ୍ନ ପ୍ରକାର ନାବାର୍ଡ଼ ହଉ, ହଁ, ସିଡବିର ହଉ।
ସାର୍, ଏ ସବୁ ଜିଲ୍ଲାରୁ ଆସିଛନ୍ତି?
ହଁ, ପ୍ରାୟ ସବୁ ଜିଲ୍ଲାରୁ ଆସିଛନ୍ତି। ସେମାନେ ଗାଁ ଗାଁରେ ସେମାନେ କାମ କରୁଛନ୍ତି, ଛୋଟ ମୋଟ ବ୍ୟବସାୟ କରୁଛନ୍ତି, ସେମାନେ ଆସିଛନ୍ତି। ଆଉ ସେମାନେ ଏଇଠୁ କିଛି ଶିଖିଲା ପରେ ସେମାନେ ନିଜ ନିଜ ଗାଁକୁ ଫେରି ନିଜ ପଞ୍ଚାୟତ ସେଇଟାକୁ କାମରେ ଲଗେଇବେ ଆଉ ଭଲ ଭାବରେ ଆଉ ତାଙ୍କର ବ୍ୟବସାୟକୁ ବଢ଼େଇବେ।
ସାର୍, ଦେଖାଯାଉଛି ରାଜ୍ୟ ସରକାର ଏସ୍ଏଚ୍ଜି ଫର୍ମେସନ୍ କରିକି ସେଥିରେ ମଧ୍ୟ ବିନା ସୁଧରେ ଲୋନ୍ ପ୍ରୋଭାଇଡ଼ କରୁଛନ୍ତି। ସେଠି ଆପଣଙ୍କର ଯେଉଁ ଏମ୍ଏଫ୍ଆଇ ମାନଙ୍କର କ'ଣ ରୋଲ୍ ରେସ୍ପନ୍ସିବିଲିଟି ରହୁଛି?
ନାଇଁ, ରାଜ୍ୟ ସରକାରଙ୍କ ନିଜର କାର୍ଯ୍ୟକ୍ରମ ଅଛି। ଆମେ ରାଜ୍ୟ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି, ତାକୁ ଆମେ ଏଇଟା ସପ୍ଲିମେଣ୍ଟ କରୁଛୁ ବା ସହଯୋଗ କରୁଛୁ। ସମସ୍ତେ କେବଳ ରାଜ୍ୟ ସରକାର କେବଳ ଗୋଟିଏ ସଂସ୍ଥା କି ଦ୍ୱିତୀୟ ଦୁଇଟି ସଂସ୍ଥା ତ ପହଞ୍ଚି ପାରିବେ ନାହିଁ। ତେଣୁ ସହଯୋଗ ଦରକାର। ସବୁ ସହଯୋଗ, ସବୁ ସରକାରୀ, ବେସରକାରୀ ସଂସ୍ଥା, ବ୍ୟାଙ୍କ, ନାବାର୍ଡ଼, ସିଡବି, ଏମାନେ ଯେଉଁ ସଂସ୍ଥାମାନେ ଅଛନ୍ତି, ସେମାନେ ଯଦି ସହଯୋଗିତା ସହିତ କାମ କରିବେ, ତାହେଲେ ଫଳପ୍ରଦ ହେଇପାରିବ। ତେଣୁ ଆମର ଓସାପି ତରଫରୁ ଆମେ ସେ ସହଯୋଗଟା ଦେଉଛୁ। ଆମେ ସରକାରଙ୍କ କାର୍ଯ୍ୟକ୍ରମକୁ ମାନେ ସହଯୋଗ ଦେବା ପାଇଁ ଆମେ ଏଇଠି ଅଛୁ ଆଉ ସେଇ ହିସାବରେ ଆମେ ଆଗକୁ ବଢ଼ୁଛୁ।
ସାର୍, ମାର୍କେଟ ଲିଙ୍କେଜ୍ ଆଉ ଟ୍ରେନିଂର କିଛି ବ୍ୟବସ୍ଥା ହେଉଛି? କୌଣସି ପ୍ରଡ଼କ୍ଟ ମାର୍କେଟ ଲିଙ୍କେଜ୍ ପାଇଁ କିମ୍ବା ଟ୍ରେନିଂ?
ଯେମିତି କହିଲି, ଦ୍ୱିତୀୟ ମାନେ ଆମେ ଦୁଇଟା ଜିନିଷ, ଦୁଇଟା ବିଷୟରେ କାମ କରୁଛୁ। ଗୋଟେ ହେଲା ଆର୍ଥିକ ଅନ୍ତର୍ଭୁକ୍ତୀକରଣ ଆଉ ଗୋଟେ ଉଦ୍ୟମିତା ବିକାଶ। ଉଦ୍ୟମିତା ବିକାଶରେ ଆମେ କ'ଣ କରୁଛୁ, ଏସ୍ଏଚ୍ଜି, ଜେଏଚ୍ଜି ମହିଳାମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆମେ ଏଣ୍ଟରପ୍ରେନରସିପ୍ ବା ଉଦ୍ୟମିତା ଉପରେ ଟ୍ରେନିଂ ଦେଉଛୁ। ଟ୍ରେନିଂ ଦେବା ପରେ ସେମାନଙ୍କର ମନେ କରନ୍ତୁ ଜଣେ କରିବ, ଲେଡ଼ିଜ୍ କର୍ଣ୍ଣରଟେ କରିବ ବା ଛତୁ ଚାଷ କରିବ ବା କିରାନା ଦୋକାନଟେ କରିବ ବା ଟେଲରିଂ ମେସିନ୍ ବସେଇକି ସେ କିଛି କରିବ ବା ଖଲିପତ୍ର ତିଆରି କରୁଛନ୍ତି ମେସିନ୍ରେ, ସେଇଟା କରିବ, କିଛି କୁକୁଡ଼ା ପାଳନ କରିବ ବା ଛେଳି ପାଳନ କରିବ, ଯାହା ବି କରିବ, ସେଥିପାଇଁ ସେ କ'ଣ ଆନୁଷଙ୍ଗିକ ସାହାଯ୍ୟ ସହଯୋଗ ତା'ର ଦରକାର ଅଛି, ସେଇଟା ଆମେ ତାଙ୍କୁ ଟ୍ରେନିଂ ମାଧ୍ୟମରେ ବତାଉଛୁ। କହିବା ପରେ, ଟ୍ରେନିଂ ପରେ ପରେ ସେମାନଙ୍କର କେତେ ତା'ର ବିନିଯୋଗ ଆବଶ୍ୟକତା ଅଛି, ସମ୍ବଳର ଆବଶ୍ୟକତା ଅଛି।
ବିନିଯୋଗ ରାଶି।
ସେ ସମ୍ବଳ କେଉଁଠୁ ଆସିବ? ସେ ସମ୍ବଳ ବ୍ୟାଙ୍କରୁ ଆସିପାରେ ବା ମାଇକ୍ରୋ ଫାଇନାନ୍ସ ସଂସ୍ଥାମାନେ ବି ସେମାନଙ୍କୁ ଦେଇପାରନ୍ତି। ତେଣୁ ସେଇ ସମ୍ବଳ ବି ଯୋଗାଡ଼ କରିବା ପାଇଁ ତାଙ୍କୁ ସାହାଯ୍ୟ କରୁଛୁ। ତା ସହିତ ସେମାନଙ୍କର ଗୋଟେ ବ୍ୟବସାୟିକ ଯୋଜନା କରାଯାଉଛି। ମନେକର ଜଣେ କରିବାକୁ ଚାହୁଁଛି ବିୟୁଟି ପାର୍ଲର ଗୋଟେ ପଞ୍ଚାୟତରେ, ସେ ବିୟୁଟି ପାର୍ଲର ପାଇଁ ତାକୁ କ'ଣ କ'ଣ ଆନୁଷଙ୍ଗିକ ଯନ୍ତ୍ରପାତି ଦରକାର, ତାର କେତେ ସମ୍ବଳ ଦରକାର, ଘର ବାରି କିଛି ମାନେ ଘର ଇନଫ୍ରାଷ୍ଟ୍ରକ୍ଚର କରିବ ଯେଉଁଠି, ତାର କ'ଣ ଦରକାର, ତାର ଟ୍ରେନିଂ ପାଇସାରିଲା ପରେ ସେ ସେଇଟାକୁ ସେ ବିଜନେସ୍ ଆରମ୍ଭ କରୁଛି। ସେ ବିଜନେସ୍ ଆରମ୍ଭ କରିବା ପରେ ତାକୁ ଆମେ କଷ୍ଟମର କେମିତି ସେ ଆଣିବ, କଷ୍ଟମରକୁ କେମିତି ସେ ଭଲ ଭାବରେ ବ୍ୟବହାର କରିବ, କଷ୍ଟମର ଆକ୍ୱିଜିସନ୍ କେମିତି କରିବ, ସେ ବିଷୟରେ ସେମାନଙ୍କୁ ଆଲୋଚନା କରୁଛୁ। ଆଉ।
ଯେଉଁଠି ପ୍ରଡ଼କ୍ଟ ହେଉଛି, ମନେ କରନ୍ତୁ ତାଙ୍କର ବ୍ୟାଗ୍ ମେକିଂ ଗୋଟେ ମା ମାନେ, କିଛି ମା ମାନେ କରୁଛନ୍ତି, ସେ ବ୍ୟାଗ୍ ଗୁଡ଼ା କେଉଁଠି ବିକ୍ରି କରାଯାଇପାରିବ, ସେଥିପାଇଁ ଆମେ ବାୟର ସେଲର ମିଟ୍ କରୁଛୁ। ମିଟ୍ କରାହେଉଛି ଯେ ସେମାନେ ଭେଣ୍ଡରମାନଙ୍କୁ ଡାକିକି ମାଆମାନଙ୍କ ସହିତ ଇଣ୍ଟରଫେସ୍ କରୁଛୁ। ହଁ, ସେମାନେ ଜାଣୁଛନ୍ତି ଯେ କେଉଁ ଭେଣ୍ଡରରେ, କେଉଁ ଜାଗାରେ, ବ୍ଲକରେ ବା ଡିଷ୍ଟ୍ରିକ୍ଟରେ ବା ଟାଉନରେ କେତେ ତାଙ୍କର ଆବଶ୍ୟକତା ଅଛି। ସେ ଅନୁସାରେ ସେମାନେ ଅର୍ଡ଼ର ପାଇକି ସେମାନେ ତିଆରି କରିକି ଦେଉଛନ୍ତି। ତେଣୁ ବାୟର ସେଲର ମାର୍କେଟିଂଟା ବି ଏଇ ୱିଭିଂ ପ୍ରୋଗ୍ରାମ ମାଧ୍ୟମରେ ସେମାନଙ୍କୁ ମାଆମାନଙ୍କ ପାଇଁ କରାଯାଏ।
ଏହା ମାଧ୍ୟମରେ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିଜକୁ ଆପଣ ପ୍ରୋତ୍ସାହନ ଦେଉଛନ୍ତି?
ବଡ଼ ବଡ଼, ହଁ, ଆମେ ଯଦି କରୁଛୁ ମାଇକ୍ରୋ ଏଣ୍ଟରପ୍ରାଇଜ୍, ଛୋଟ ଛୋଟ ଘରୋଇ ହେଉ, ନହେଲେ ତାଙ୍କର ଗାଁ ଗହଳିରେ ଯେଉଁଗୁଡ଼ାକ ଫିଜିବୁଲ୍ ହେଇପାରିବ, ସେମିତିକା ଗୋଟେ ଉଦ୍ୟୋଗିତାକୁ କେମିତି ଆମେ ସାହାଯ୍ୟ ସହଯୋଗ କରିପାରିବା, ଟ୍ରେନିଂଠୁ ନେଇକି ତାଙ୍କର ସମ୍ବଳ ଯୋଗାଡ଼ କରିବା ସହିତ, ବ୍ୟାଙ୍କ ଲିଙ୍କେଜ୍ ବା କ୍ରେଡ଼ିଟ୍ ଲିଙ୍କେଜ୍ କରିବା ସହିତ ସେଟାକୁ କେମିତି ସେମାନେ ମାର୍କେଟିଂ କରିବେ ଆଉ ମାର୍କେଟିଂ ଠିକ୍ ଜାଗାରେ ମାର୍କେଟିଂ କରିବେ ଆଉ ଦୁଇ ପଇସା ଅଧିକ ରୋଜଗାର କରି ନିଜର ପରିବାରର ସେମାନେ ପ୍ରତିପୋଷଣ କରିପାରିବେ ଆଉ ତାଙ୍କର ଇକୋନୋମିକ୍ ଡେଭଲପମେଣ୍ଟ ହେଇପାରିବ। ସେଥିପାଇଁ ମୁଖ୍ୟତଃ ଭାବରେ ଓସାପି ତାର 28 ଗୋଟି ଯେଉଁ ସଂସ୍ଥା ଅଛନ୍ତି, ସେମାନେ କାମ କରୁଛନ୍ତି। ଆଉ ଏଇ ସଂସ୍ଥାରେ ଯାହା ବି କାମ ହେଉଛି, ଆମେ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ରହୁଛି, ମନେ କରନ୍ତୁ ସରକାରଙ୍କର ବର୍ତ୍ତମାନ ଅଛି SHG to SHG, ମାନେ SHG ମାନେ କେମିତି ହଁ, କେମିତି ହେଇପାରିବ, ସେଇଟା ତାଙ୍କର ମୁଖ୍ୟ ମାନେ ବର୍ତ୍ତମାନ କାର୍ଯ୍ୟକ୍ରମ ମିଶନ ଶକ୍ତି ମାଧ୍ୟମରେ ବି ଚାଲୁଛି।
ଏସ୍ଏଚ୍ଜିରେ ପରିଣତ।
ତେଣୁ ତାକୁ ଆମେ କେବଳ ସାହାଯ୍ୟ ସହଯୋଗ କରୁଛୁ।